ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ଶ୍ରାଦ୍ଧବାର୍ଷିକ। ହଁ ଆଜ୍ଞା, ଆଜି ସନ୍ଧ୍ୟା 7ଟାରେ ପୁରୀ ସେବା ସମିତି ପୁରୀ ପକ୍ଷରୁ ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତିଙ୍କ ବାର୍ଷିକ ଶ୍ରାଦ୍ଧ ସର୍ବ ସମାରୋହ ଡକ୍ଟର ବିମଳ ପ୍ରସାଦ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଶ୍ରଦ୍ଧାଞ୍ଜଳି ସଭାରେ ପୁରୀ ସେବା ସମିତିର ପୂର୍ବତନ ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତିଙ୍କ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ବିଷୟରେ ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ, ରବୀନ୍ଦ୍ରନାଥ ସେନାପତି, ପଦ୍ମନାଭ ପଣ୍ଡା, ଅଧ୍ୟାପିକା ଦୀପ୍ତି ପଟ୍ଟନାୟକ, ଡକ୍ଟର ସବିତା ମହାପାତ୍ର, ସୌମେନ୍ଦ୍ର ଦାସ, ପ୍ରଫୁଲ୍ଲ ମହାନ୍ତିଙ୍କ ପୁତ୍ର ହିମାଂଶୁ ଶେଖର ମହାନ୍ତି, ଦେଉଳ ପୁରୋହିତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସ୍ମୃତିଚାରଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଉକ୍ତ ସମାରୋହରେ ସମାଜସେବୀ, ସାମ୍ବାଦିକ, ପ୍ରଶାସକ ହରିଶ୍ଚନ୍ଦ୍ର ମହାପାତ୍ରଙ୍କ ବିରଳ ବ୍ୟକ୍ତିତ୍ୱର ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ପୁରୀ ସେବା ସମିତି ପରିବାର ତରଫରୁ ନିବେଦିତ କରାଯାଇଥିଲା। ସମ୍ବର୍ଦ୍ଧନା ପତ୍ର ଡକ୍ଟର ସବିତା ମହାପାତ୍ର ଓ ପୁତ୍ର ତରୁଣ ମହାପାତ୍ରଙ୍କୁ ପ୍ରଦାନ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ସୋମନାଥ ମହାପାତ୍ରଙ୍କ ଉଦ୍ଦେଶ୍ୟରେ ସମ୍ବର୍ଦ୍ଧନା ତାଙ୍କ ପୁତ୍ର ରାଜେନ୍ଦ୍ର ମହାପାତ୍ରଙ୍କୁ ଅର୍ପଣ କରାଯାଇଥିଲା। ପୁରୀ ସେବା ସମିତିର ପୂର୍ବତନ ସଭାପତି ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ 29ତମ ଶ୍ରଦ୍ଧାଞ୍ଜଳି ଉତ୍ସବ ଧୁମଧାମର ସହିତ ପାଳନ କରାଯାଇଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, LK TV.
साईश्वराय विद्महे सत्यदेवाय धीमहि तन्नो। ॐ साईश्वराय विद्महे सत्यदेवाय धीमहि। साईश्वराय विद्महे तन्नः सर्वप्रचोदयात्। ब्रह्मणस्पत आन शृण्वन्नो देविस्तेतसादनं प्रणो धीनामभित्रयवत्। हरिः ॐ। ॐ शान्ति। तदक्षरप्रदभ्रष्टं मात्राहीनं तु यद्भवेत् तत्सर्वं।
ସାମ୍ବାଦିକ ସ୍ୱର୍ଗତ ସୋମନାଥ ମହାପାତ୍ର, ଯିଏକି ପ୍ରଥମେ ଧରିତ୍ରୀ ସମ୍ବାଦପତ୍ରର ସାମ୍ବାଦିକ ତାଙ୍କର ଥିଲେ ସ୍ୱର୍ଗତ ସୋମନାଥ ମହାପାତ୍ର। ତାଙ୍କ ପରିବାରକୁ ଆମେ ନିମନ୍ତ୍ରଣ କରିଥିଲୁ ଯେ ଆପଣ
ଧନ୍ୟବାଦ।
ଏବଂ ଦୂରଦର୍ଶନରେ ସର୍ବୋଚ୍ଚ ଶିଖରରେ ପହଞ୍ଚିଥିଲେ। ତାଙ୍କ ଘର ପୁରୀ ଏବଂ ସେ ଏଭଳି ଜଣେ ବ୍ୟକ୍ତି ଥିଲେ।
ସମାଜସେବୀ, ସାମ୍ବାଦିକ, ପ୍ରଶାସକ ସ୍ୱର୍ଗତ ହରିଶ୍ଚନ୍ଦ୍ର ମହାପାତ୍ର ଦିବ୍ୟାତ୍ମା। ଆପଣ ଏକାଧାରରେ ଜଣେ ଦକ୍ଷ ପ୍ରଶାସକ, ସମ୍ବାଦପତ୍ରର ସମ୍ପାଦକ, ଆକାଶବାଣୀ ଓ ଦୂରଦର୍ଶନର ସଂଯୋଜକ, ଓଡ଼ିଶା ସଙ୍ଗୀତ ନାଟ୍ୟାଦିର ମାର୍ଗଦର୍ଶକ, ବିଭିନ୍ନ ରାଜ୍ୟରେ ସମାଜ କଲ୍ୟାଣ ଯୋଜନାର ସଞ୍ଚାଳକ, ସଫଳ ଅନୁବାଦକ, ଗୀତିକାର, ସ୍ତମ୍ଭକାର, ପ୍ରାବନ୍ଧିକ ଏବଂ ସମାଜସେବୀ ରୂପେ ସ୍ୱୀୟ ଅନୁସରଣୀୟ ପଦାଙ୍କ।
ଇଆଡ଼େ ଟିକେ ଦେଖନ୍ତୁ ସମସ୍ତେ। ଆଜ୍ଞା, ରେଡ଼ି।
ପୁରୀ ସେବା ସମିତି ଏମିତି ଏକ ପୁରାତନ ପ୍ରାଚୀନ କଣ୍ଟିନ୍ୟୁଅସ୍ ଫିକା ଫିକା ମନେ ଅଛି। ଆଉ ଏଇସବୁ ସଂସ୍ଥାରେ ସେଇ ବୟସର, ସେଇ ଜେନେରେସନର ଲୋକମାନେ ଯୋଗ ଦଉଥିଲେ, ବନ୍ଧୁ ବତ୍ସଳ ପରସ୍ପର ଭାବ ବିନିମୟ କରୁଥିଲେ ସେଇ ବୟସର।
ପୁରୀ ସେବା ସମିତିର ସଭାପତି ଅଛି।
ଆଜ୍ଞା, ଯେଉଁ ପୂର୍ବତନ ସଭାପତି ପ୍ରଫୁଲ୍ଲ ମହାନ୍ତିଙ୍କର ଆଜି 29ତମ ଶ୍ରାଦ୍ଧ ବାର୍ଷିକ ପାଳନ କରାଯାଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ସ୍ୱର୍ଗତ ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି ଜଣେ ତାଙ୍କ ସମୟରେ ଜଣେ ବିଶିଷ୍ଟ ସାମ୍ବାଦିକ ଥିଲେ। ସେ ପ୍ରଜାତନ୍ତ୍ର ତଥା ଆକାଶବାଣୀର ସେ ଏଡ଼ିଟର ଥିଲେ। ପୁରୀରୁ ବିଭିନ୍ନ ଖବର ସବୁବେଳେ ତାଙ୍କ ମାଧ୍ୟମରେ ହିଁ ପ୍ରକାଶିତ ହେଉଥିଲା।
ବର୍ତ୍ତମାନ ଏଠି ଯେଉଁ ପୁରୀ ସେବା ସମିତିର ସେ ସଭାପତି ଥିଲେ, ଆଜି ଯେଉଁ 29ତମ କାର୍ଯ୍ୟକ୍ରମ କରାଯାଉଛି, ତ କ'ଣ ଏହାର ମାନେ କିଭଳି କରାଯିବ ଆଉ କ'ଣ କ'ଣ ରହିଛି ସବୁ ତା ଦେହରେ?
ତାଙ୍କ ସମୟରେ ପୁରୀ ସେବା ସମିତିର ଅନେକ ବିକାଶମୂଳକ କାର୍ଯ୍ୟ ହୋଇଯାଇଛି ଏବଂ ଏକୁ ସୁଚାରୁ ରୂପରେ ସେ ଚଳେଇଥିଲେ। ଆମମାନଙ୍କୁ ସବୁ ୟା ଭିତରେ କିପରି ସେବାର ମନୋବୃତ୍ତିରେ କାମ କରିବାକୁ ସେ ମଧ୍ୟ ଆମକୁ ଶିକ୍ଷା ଦେଇଥିଲେ। ତେଣୁ ତାଙ୍କୁ ଆଜି ମନେ ପକାଇବାର ଦିନ। ସେଥିପାଇଁ ତାଙ୍କର ସୁଯୋଗ୍ୟ ପୁତ୍ର ହିମାଂଶୁ ଶେଖର ମହାନ୍ତି ପ୍ରତ୍ୟେକ ବର୍ଷ ଏହି ପ୍ରକାର ତାଙ୍କର ଶ୍ରାଦ୍ଧ ଦିବସଟିକୁ ପାଳନ କରୁଛନ୍ତି।
ଆଜିର ଶ୍ରାଦ୍ଧ ଦିବସରେ ବରିଷ୍ଠ ଅତିଥିମାନେ କିଏ କିଏ ଅଛନ୍ତି ସବୁ?
ବରିଷ୍ଠ ଅତିଥିଙ୍କ ବିଷୟରେ ତାଙ୍କ ପୁଅ ଡିଟେଲ୍ସ କହିବେ। ତାଙ୍କ ସମସାମୟିକ ସାମ୍ବାଦିକ ତଥା ଅନ୍ୟମାନଙ୍କୁ ସେ ମଧ୍ୟ ନିମନ୍ତ୍ରଣ କରିଛନ୍ତି।
ଏ ଶ୍ରେୟ କାହାକୁ ଦେବେ ଆପଣ?
ଏହାର ଶ୍ରେୟ ତ ମୁଖ୍ୟତଃ ମୁଁ ତାଙ୍କ ପୁଅକୁ ଆଉ ପୁରୀ ସେବା ସମିତିକି ଦେବି।
ଧନ୍ୟବାଦ ସାର୍। ଜୟ ଆଜ୍ଞା।
ମୋ ନାଁ ହିମାଂଶୁ କୁମାର ମହାନ୍ତି। ମୁଁ ସ୍ୱର୍ଗତ ସାମ୍ବାଦିକ, ପୁରୀ ସେବା ସମିତିର ଯିଏ ପୂର୍ବତନ ସଭାପତି ଶ୍ରୀ ସ୍ୱର୍ଗତ ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି, ମୁଁ ତାଙ୍କ ପୁତ୍ର।
ଆଜ୍ଞା, ପ୍ରଫୁଲ୍ଲ ମହାନ୍ତିଙ୍କର 29ତମ ଶ୍ରାଦ୍ଧବାର୍ଷିକ ଯେଉଁ କରୁଛନ୍ତି ଆପଣ, ପାଳନ କରୁଛନ୍ତି, ଏଇଟା ପ୍ରତିବର୍ଷ ଏଠି କରୁଛନ୍ତି। ଆଜିର ଅତିଥିମାନେ କିଏ କିଏ ଅଛନ୍ତି?
ଦେଖନ୍ତୁ, ଏଇଟା ଆମର ଅତିଥି ହିସାବରେ ଆମେ ଡାକିଛୁ ଆଜି ଯିଏ ଆୱାର୍ଡ଼ ଯାହାକୁ ଦିଆହେଉଛି, ଓଡ଼ିଶାର ବିଶିଷ୍ଟ ଲେଖକ, ସାମ୍ବାଦିକ ଏବଂ ଆକାଶବାଣୀରେ, ଦୂରଦର୍ଶନରେ ଯିଏ ନ୍ୟୁଜ୍ରେ ସବୁଠୁ ଶୀର୍ଷ ସ୍ଥାନରେ ପହଞ୍ଚିଥିଲେ ସ୍ୱର୍ଗତ ହରିଶ୍ଚନ୍ଦ୍ର ମହାପାତ୍ର, ତାଙ୍କ ପରିବାରକୁ ଆମେ ଆଜି ଅତିଥି କରି ଡାକିଛୁ। ତାଙ୍କୁ ଆଜି ସମ୍ମାନିତ କରାଯିବ ଏବଂ ପୁରୀ ସେବା ସମିତି ପ୍ରତି ବିଗତ ବହୁ ବର୍ଷ ହେଲାଣି ବାପାଙ୍କ ଶ୍ରାଦ୍ଧଟି କରିଆସୁଛି।
ବାପାଙ୍କ 29ତମ ଶ୍ରାଦ୍ଧବାର୍ଷିକ ଯେଉଁ ଏତେ ମହାସୁରୁଖୁରୁରେ, ମହାଡମ୍ବରେ କରାଯାଉଛି, ତାର ଶ୍ରେୟ ଆପଣ କାହାକୁ ଦେବେ?
ଦେଖନ୍ତୁ, ବାପାଙ୍କର ଯଦିଓ ସେ ଜଣେ ପ୍ରଖ୍ୟାତ ସାମ୍ବାଦିକ ଥିଲେ, ତାଙ୍କ ସମାଜସେବା କ୍ଷେତ୍ରରେ ତାଙ୍କର ପ୍ରାଣଟା ଥିଲା ପୁରୀ ସେବା ସମିତିରେ। ଏବଂ ପୁରୀ ସେବା ସମିତିରେ ସେ ଉଣେଇଶହ ବୋଧେ 47 ବା 48 ମସିହାରୁ, ତାଙ୍କର ଯେତେବେଳେ ମହାପ୍ରୟାଣ ହେଲା 1995 ମସିହାରେ, ସେଇ ଦିନ ପର୍ଯ୍ୟନ୍ତ ସେ ପୁରୀ ସେବା ସମିତିରେ ସ୍ୱେଚ୍ଛାସେବୀ ହିସାବରେ ଥିଲେ ଏବଂ ତାର ସଭାପତି ବି ଥିଲେ। ତେଣୁ ସେତେବେଳେ ପୁରୀ ସେବା ସମିତି ପାଇଁ ଯାହା କରାଯାଇପାରେ ସେ ତା କରିଥିଲେ। ତେଣୁ ପୁରୀ ସେବା ସମିତି ତାଙ୍କ ଶ୍ରାଦ୍ଧଟି ପ୍ରତିବର୍ଷ ପାଳନ କରୁଛନ୍ତି।
ଧନ୍ୟବାଦ।
ସ୍ୱର୍ଗତ ହରିଶ୍ଚନ୍ଦ୍ର ମହାପାତ୍ରଙ୍କର ବଡ଼ ଝିଅ ହିସାବରେ ମୁଁ ନିଜକୁ ବହୁତ ଭାଗ୍ୟବତୀ ମନେ କରେ। ଆଉ ଆଜି ତାଙ୍କର ସ୍ମୃତିଚାରଣ ହେଉଛି। ଡକ୍ଟର ପ୍ରଫୁଲ୍ଲ ମହାନ୍ତିଙ୍କର ଏଇ ପ୍ରକାର ସ୍ମୃତି ସନ୍ଧ୍ୟାରେ ତାଙ୍କୁ ଗୋଟେ ମରଣୋତ୍ତର ଗୋଟେ ସମ୍ମାନ ଦିଆଯାଉଛି, ତାଙ୍କୁ ମନେ ପକା ହେଉଛି। ତାଙ୍କର କାର୍ଯ୍ୟକଳାପ, ତାଙ୍କର ବନ୍ଧୁବତ୍ସଳ ବ୍ୟବହାର, ତାଙ୍କର ବିଭିନ୍ନ ଉଚ୍ଚ ପଦପଦବୀରେ ଥାଇ ଯେଉଁ କାର୍ଯ୍ୟକ୍ଷେତ୍ରରେ ଯେଉଁ ଦକ୍ଷତା ହାସଲ କରିଥିଲେ, ମିନିଷ୍ଟ୍ରି ଅଫ୍ ଇନଫର୍ମେସନ୍ ଆଣ୍ଡ ବ୍ରଡ଼କାଷ୍ଟିଂର ଉଚ୍ଚ ପଦବୀରେ ପ୍ରାୟ 8ଟି ଡାଇରେକ୍ଟରରେ କାମ କରି ଲାଲକୃଷ୍ଣ ଆଡ଼ଭାନୀ ପର୍ଯ୍ୟନ୍ତ ଘରକୁ ଫୋନ୍ କରିଥିଲେ ତାଙ୍କ ମରଣ ସମୟରେ। ଏଇସବୁ ଜିନିଷ ଗୁଡ଼ିକ ମୋର ଅତୀତର ମନେ ପଡ଼ିଯାଉଛି। ଆଉ ପ୍ରଫୁଲ୍ଲ ମହାନ୍ତିଙ୍କ ଶ୍ରାଦ୍ଧ ବାର୍ଷିକୀରେ ତାଙ୍କୁ ଏଥିପାଇଁ ମନେ ପକା ହେଉଛି ଯେ ସେ ଗୋଟେ ଘନିଷ୍ଠ ବନ୍ଧୁ ଥିଲେ, ତାଙ୍କର ଗୋଟେ ପରମ ମିତ୍ର ଥିଲେ ଆଉ ସୁଖ ଦୁଃଖର ସାଥୀ ଥିଲେ। ଆଉ ମୁଁ ତାଙ୍କ ନାଁ ମଉସା ବୋଲି ଆମେ ଡାକୁ, ତାଙ୍କୁ ଆମେ ଜାଣିଛୁ। ଆଉ ତାଙ୍କର ପୁତ୍ରକନ୍ୟାମାନେ ବି ଆମର ସବୁ ସାଥୀ, ସହୋଦର, ଭାଇ ଭଉଣୀ ଭାବେ ଆମେ ଗୋଟେ ପରିବାର ଭଳିଆ। ଆଉ ତାଙ୍କର ସେ ବି ଗୋଟେ ମହାନ ଆତ୍ମା ଥିଲେ। ଆଉ ସେ ତାଙ୍କର ବନ୍ଧୁଙ୍କୁ ଯେତିକି ଭଲ ପାଉଥିଲେ, ପିଲାମାନେ ତାଙ୍କର ଦାୟାଦ ହେଇକିରି ସେଇ ବନ୍ଧୁଙ୍କୁ କିଛି ଗୋଟେ ସମ୍ମାନ ଦେଖେଇବା ପାଇଁ ଆଉ ତାଙ୍କ କଥାକୁ ସ୍ମୃତିଚାରଣ, ତାଙ୍କର ୟାଦ ସ୍ମୃତିକୁ ମନେ ରଖିବା ପାଇଁ ଆମମାନଙ୍କୁ ଗୋଟେ ଡାକି ଏଠି ଗୋଟେ ପରିବେଶ କରି ଗୋଟେ ଭାବବିହ୍ୱଳ ପରିବେଶରେ ଆମମାନଙ୍କୁ ଡକା ହେଇଛି। ଆଉ ସେଥିପାଇଁ ଆମେ କୃତଜ୍ଞ। ଏଇ ଯେଉଁ ସଂସ୍ଥା ଏଠି ସେବା ସମିତି ତରଫରୁ ଏଇ ଯେଉଁ ଆୟୋଜନଟି କରାହେଇଛି, ସେଥିପାଇଁ ଆମେ ନିଜକୁ ଋଣୀ ମନେ କରୁଛୁ। ଆଉ ଯାହା ହଉ, ସେଇ ପୂର୍ବର ଜେନେରେସନ୍ ଯେଉଁ ଥିଲା, ସେମାନଙ୍କର ତାଙ୍କ ପରବର୍ତ୍ତୀ ଜେନେରେସନ୍ ଯେଉଁ ସମସ୍ତେ ଆମେ ଏଇ ଜେନେରେସନ୍, ଆମେ ତାଙ୍କ ପିଲା ଯେଉଁ ଭାବ ବନ୍ଧୁତା ଆଉ ପ୍ରଗାଢ଼ ସ୍ନେହ ରଖିପାରିଛୁ, ଆଗକୁ ଚାଲିବ ଆମ ନାତି ନାତୁଣୀଙ୍କୁ ଧରି, ସେଇଟା ବହୁତ ବଡ଼ କଥା। 29 ବର୍ଷର ଇଏ ପରେ ତାଙ୍କର ମଧ୍ୟ ଆମର ଏମିତି ଭାବ ରହିଛି ପରସ୍ପର ପରିବାର ଭିତରେ, ଏଇଟା ସବୁଠୁ ବଡ଼ କଥା। ମୁଁ ସେଥିପାଇଁ ନିଜକୁ ବହୁତ ଗର୍ବିତ ମନେ କରୁଛି ଆମେମାନେ।